ସରଜମିନ ତଦନ୍ତ କରିବା ପାଇଁ ଆସିଥିଲୁ, ସେ ଗାଁକୁ ଯାଇଥିଲୁ। ସେ ଗାଁରେ ପୀଡ଼ିତାର ପରିବାର ଏବଂ ଗ୍ରାମବାସୀଙ୍କ ସାଙ୍ଗରେ ଘଣ୍ଟା ଘଣ୍ଟା ବସି ସମୟ ବିତେଇଲୁ। ଯାହା ଅନୁଭବ ଅନୁଭୂତି ନେଇକି ଆସିଛୁ, ତାହା ଆପଣଙ୍କ ପାଖରେ ରଖିବା ପାଇଁ ଚେଷ୍ଟା କରିବୁ। ଯେଉଁ ଘରର ଝିଅ ଆତ୍ମହତ୍ୟା କଲା, ତୃଷ୍ଣା ରାଣୀର କଥା ମୁଁ କହୁଛି, ଗତ 8 ତାରିଖ ଦିନ ଯିଏ ଆତ୍ମହତ୍ୟା ନିଜ ସ୍ୱଇଚ୍ଛାରେ କରିନି, ଯାହାକୁ ଆତ୍ମହତ୍ୟା କରିବା ପାଇଁକା ପ୍ରଶାସନ ଏବଂ ଶେଖ ମୁସ୍କିମ ବୋଲି ଯେଉଁ 70 ବର୍ଷର ବୃଦ୍ଧ, ଯିଏ ଗତି ଭାବେ ତା ହାତକୁ ଧରି ନେଇ ତା ଦୋକାନର କ୍ୟାବିନ୍ ଭିତରେ ବଳାତ୍କାର କରିବାକୁ ଚେଷ୍ଟା କରୁଥିବା ବେଳେ ଧରା ପଡ଼ିବା ଏବଂ ସେ କଥାକୁ ଆଧାର କରି ଲିଖିତ ଅଭିଯୋଗ ଏଫଆଇଆର୍ ଦେବା, ଏଫଆଇଆର୍ର ଲଜ୍ ହେବାର ତିନି ସାଙ୍ଗେ ସାଙ୍ଗେ ଶେଖ ମୁସ୍କିମକୁ ଆରେଷ୍ଟ କରିବା, ଆରେଷ୍ଟ କରିକିନା ପୁଣି 3 ଦିନ 4 ଦିନ ଭିତରେ ତାକୁ ରିହା କରାଇବା, ଯେଉଁ ରିହାରେ ପୋକ୍ସୋ ଆକ୍ଟ ଲାଗିଥିଲା, ସେଠି କେମିତି ଆପଣଙ୍କର ସେ ଲୋକ ରିହା ହେଲା, ଇଏ ପ୍ରଥମ ପ୍ରଶ୍ନ ଆମମାନଙ୍କ ମନରେ ସବୁଠୁ ବଡ଼ ସନ୍ଦେହ ସୃଷ୍ଟି କରିଥିଲା। ଏବଂ ଦ୍ୱିତୀୟ କଥା ହେଉଛି, ଯେତେବେଳେ ସିଏ ରିହା ହୋଇ ଆସିଗଲା, ସେତେବେଳେ ଶେଖ ମୁସ୍କିମର ପୁଅ ତିନି ତିନି ଜଣ ତା ଘରେ ପହଞ୍ଚି ଝିଅର ମାଆକୁ ଧମକାଣ ଦେଇଥିଲେ ଯେ ଝିଅର ବାପା ନଥିଲା ବେଳେ ତା ଘରେ ପହଞ୍ଚିଛନ୍ତି ଏବଂ ଝିଅର ବାପର ନାଁ ହେଉଛି ରାଜୁ ଭାଇ। ରାଜୁ ଭାଇ ଯାହା କଲେ ସେ କଥା ଠିକ୍ କଲେ ନାହିଁ, ତେଣୁ କରିନା ରାଜୁ ଭାଇଙ୍କୁ କୁହ ଆମେ ସମଝୋତା କରିବା ପାଇଁ ପ୍ରସ୍ତୁତ ଅଛୁ, ଆମେ ସମଝୋତା କରିବାକୁ ଚାହୁଁଛୁ। ଏ କଥାରେ ଆଧାର କରିକିନା ଆଇଆଇସି ଥାନାକୁ ମଧ୍ୟ ଡାକିଲେ, ଝିଅକୁ ଘଣ୍ଟା ଘଣ୍ଟା ବସେଇକିନା ଝିଅର ବ୍ରେନ୍ ୱାଶ୍ କରେଇଲେ, ଯେଉଁ କଥାରେ ଝିଅ ମର୍ମାହତ ହେଲା। ତେଣୁକରି ଝିଅ ବାଧ୍ୟ ହୋଇଛି ତାକୁ ମାଆକୁ ବାରମ୍ବାର ପ୍ରେସର ଦେବା, ବାପାକୁ ଧମକେଇବା, ଇଏ କଥାରେ ଝିଅ ଆତ୍ମହତ୍ୟା କଲା। ଯେଉଁ ଆତ୍ମହତ୍ୟା ଆଜିକୁ 8 ଦିନ ପାଖେଇଲାଣି, 7 ଦିନରୁ 8 ଦିନ ହେଲାଣି, ଯିଏ ଧମକାଣ ଦେଇଥିଲା ସିଏ ଆଜି ଆବସ୍କଣ୍ଡ ହେଇକିନା ବୁଲୁଛି, କିନ୍ତୁ ମୁସ୍କିମକୁ ପୁଣି ଆଉଥରେ ଧରି ନେଇଛନ୍ତି 70 ବର୍ଷର ବୃଦ୍ଧାକୁ। କିନ୍ତୁ ଯୁବକ ବୁଲୁଛି, ଯିଏ ବଳାତ୍କାର କରିବ ବୋଲି ଆମେ 100% ଗ୍ୟାରେଣ୍ଟି, ସିଏ ବୁଲୁଛି। ଆଜି ସେ ଘରେ ଆଉ ଗୋଟେ ଭୁଆଶୁଣି ଝିଅ ଅଛି। ଇଏ ସରକାର, ଇଏ ଏସ୍ପି ମହାଶୟ, ଯିଏ ବିଗତ ଦିନରେ ଯାଜପୁରରେ ଥିଲେ, ତାଙ୍କର କଳା କାରନାମା ଆମ ସମସ୍ତଙ୍କ ପାଖରେ ଅଛି। ଆମେ ସମସ୍ତେ ଜାଣିଛୁ ଏସ୍ପି ବିଗତ ଦିନରେ କ'ଣ କରିକିନା ସ୍ମିତାରାଣୀର ଘଟଣାକୁ ଫେରିଥିଲେ ଏଠିକୁ। ତେଣୁ ଇଏ ଏସ୍ପି ପୁଣି ଘଣ୍ଟ ଘୋଡ଼ଉଛନ୍ତି ସେ କଥାକୁ ଏବଂ ଆଇଆଇସି ମଧ୍ୟ ଏ କଥାରେ ଇନଭଲ୍ଭ ଅଛନ୍ତି, ଏସ୍ପି ଇନଭଲ୍ଭ ଅଛନ୍ତି ଏ କଥାରେ। ପ୍ରଶାସନର ସମସ୍ତେ ଯେତେବେଳେ ଇନଭଲ୍ଭ ଅଛନ୍ତି, ଯେ ମୁଁ ଗୋଟିଏ କଥା କହିଦେବାକୁ ଚାହେଁ, ଇଏ ବିଭାଗ ଆସୁଛି ସିଧା ସିଧା ମୁଖ୍ୟମନ୍ତ୍ରୀଙ୍କ ବିଭାଗରୁ। ତେଣୁ ମୋର ସମସ୍ତ ଭାଇମାନଙ୍କୁ ନିବେଦନ, ଆଜି ଏସ୍ପିଙ୍କୁ ଆମେ ଭେଟିଛୁ, ଏସ୍ପିଙ୍କୁ ଅନୁରୋଧର ସହିତ ହାତ ଯୋଡ଼ିକିନା ବିନମ୍ର ନିବେଦନ କରିଛୁ ଏବଂ ଜଣେଇଛୁ, ଆପଣ ଯଥାଶୀଘ୍ର ପଦକ୍ଷେପ ନେଇ ଯେଉଁ ଆସାମୀ ଯାହାଙ୍କ ଧମକାଣରେ ମର୍ମାହତ ହୋଇକିନା ସେ ଝିଅ ଆତ୍ମହତ୍ୟା କଲା, ତାଙ୍କୁ ଗିରଫ କରାଯାଉ। ଏବଂ ସମୟ ମଧ୍ୟ ଦେଇକି ଆସିଛୁ ଏସ୍ପିଙ୍କୁ, ଆମେ ଆପଣଙ୍କୁ 7 ଦିନରୁ 8 ଦିନ ସମୟ ଦେଲୁ, ଆପଣ କୌଣସି କାମ ପଦକ୍ଷେପ ଠିକ୍ ଢଙ୍ଗରେ ନେଇନାହାନ୍ତି। ଆଉ 48 ଘଣ୍ଟା ମହିଳା ମୋର୍ଚ୍ଚା ଆପଣଙ୍କୁ ସମୟ ଦେଲା। 48 ଘଣ୍ଟା ଭିତରେ ଯଦି ଆପଣ ଆର ଆକ୍ସନ୍ ଠିକ୍ସେ ନ ନିଅନ୍ତି, ଜବାବ ଦେବାର ସମୟ 48 ଘଣ୍ଟା ପରେ ହେବ। ମହିଳା ମୋର୍ଚ୍ଚା ହୁଏତ ରାଜରାସ୍ତାରେ ଦେଇପାରେ, ହୁଏତ ଆନ୍ଦୋଳନରେ ବସିପାରେ, ହୁଏତ ଭଦ୍ରକ ସହରରେ ନିଆଁ ବି ଲଗେଇପାରେ, ସେ କଥା ଏବେ କହିହେବ ନାହିଁ।